ଗାଁରୁ ଓଟିଭିକୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ରାୟଗଡ଼ା କାଶୀପୁର ବଡ଼ ପୁକେଲ ଗାଁରେ ଅଜଣା ରୋଗର ଆତଙ୍କ। ଦେହରେ ପାଣି ଫୋଟକା ଭଳି ହୋଇ ଘା ହୋଇଯାଉଛି। ରୋଗରେ 5 ଜଣଙ୍କ ମୃତ୍ୟୁ ଅଭିଯୋଗ। ବାଲେଶ୍ୱର ଔପଦା ଶିଶୁ ବଳି ଘଟଣା, ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ ଦାବିରେ ଲୋକଙ୍କ ରାସ୍ତା ଅବରୋଧ। ଗାଁରେ ଏବେ ବି ଲାଗି ରହିଛି ଚାପା ଉତ୍ତେଜନା। 25 ମାସ ହେଲା ଦରମା ପାଇନାହାନ୍ତି ଗଜପତି ଜିଲ୍ଲା ମୋହନା ବ୍ଲକର କୁଇ ଭାଷାର ଶିକ୍ଷକ ଶିକ୍ଷୟିତ୍ରୀ। ତୁରନ୍ତ ଦରମା ଦେବା ଦାବିରେ ବିଓ ଅଫିସ ଆଗରେ ଧାରଣା। ଖରା ବଢ଼ିବା ସହ ବଢ଼ୁଛି ଜଳକଷ୍ଟ। କେଉଁଠି ଚୁଆ ଉପରେ ଭରସା କରିବାକୁ ପଡୁଛି ତ ଆଉ କେଉଁଠି ନଳକୂଅ ଆଗରେ ଲାଗୁଛି ଲମ୍ବା ଲାଇନ୍। ବଣାଇ ଓ କାମାକ୍ଷାନଗରରୁ ଦେଖିବା ରିପୋର୍ଟ। ଏବଂ ଆଜି ଉଦଯାପନ ହେବ ଜଳେଶ୍ୱର ଚନ୍ଦନେଶ୍ୱର ଜୀଉଙ୍କ ଚଡ଼କ ମେଳା। ମାଳା ଚନ୍ଦନ କାର୍ଯ୍ୟକ୍ରମ ଆରମ୍ଭ, ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ। ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବରରୁ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ବଡ଼ ପୁକେଲ ଗାଁରେ ଅଜଣା ରୋଗରେ 5 ଜଣଙ୍କ ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଛି। ପ୍ରଥମେ ଦେହରେ ପାଣି ଫୋଟକା ଭଳି ହେବା ପରେ ତାହା ଫାଟି ଘାରେ ପରିଣତ ହୋଇ ଲୋକଟିର ମୃତ୍ୟୁ ଘଟୁଛି। ମୃତକମାନେ ହେଲେ ସାରଡ଼ା ମାଝୀ, ତସଲି ମାଝୀ, ଅଫିସର ମାଝୀ, ସେଲିଆ ମାଝୀ ଓ ଉଲ୍ଲାସ ମାଝୀ। ବର୍ତ୍ତମାନ ସୁଦ୍ଧା ସେଠାରେ ମେଡିକାଲ ଟିମ୍ ପହଞ୍ଚି ନଥିବା ଲୋକେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଗାଁକୁ ମେଡିକାଲ ଟିମ୍ ପଠାଇ ରକ୍ତ ନମୁନା ସଂଗ୍ରହ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା ରାୟଗଡ଼ା ସିଡିଏମ୍ଓ କହିଛନ୍ତି।
ଖବର ମୋ ପାଖକୁ 2-3 ଦିନ ତଳୁ ଆସିଲାଣି, ଆଉ ମୁଁ ସେଠିକାର କାଶୀପୁର ବ୍ଲକର ମେଡ଼ିକାଲ ଅଫିସର ଇନଚାର୍ଜକୁ ସେ ବିଷୟରେ ପଚାରିଥିଲି। ଆଉ ମେଡ଼ିକାଲ ଅଫିସର ଇନଚାର୍ଜଙ୍କର ଯାହା ଭର୍ସନ ଥିଲା, ସେ ଆକ୍ଚୁଆଲି ସେତେବେଳକୁ 3ଟି ଡେଥ୍ ବିଷୟରେ ମୋତେ ସେ କହିଥିଲେ। 2ଟା ତା ଭିତରୁ ନର୍ମାଲ ପ୍ରୋସେସରେ ଡେଥ୍ ହେଇଥିବାର ସେ କହିଥିଲେ, ଆଉ ଗୋଟେ ଡେଥ୍ ଫିଭର ରିଲେଟେଡ଼। କିନ୍ତୁ ଫିଭର ରିଲେଟେଡ଼ ଗାଁକୁ ମୋବାଇଲ ହେଲ୍ଥ ଟିମ୍ ଯାଇଥିଲା ଆଉ ସମସ୍ତଙ୍କର ବ୍ଲଡ଼ ସାମ୍ପଲ୍ ଚେକ୍ ହେଇଥିଲା, ଆଉ ପ୍ରାୟତଃ ମ୍ୟାଲେରିଆ ପଜିଟିଭ୍ କାହାର ନଥିଲା। ତେଣୁ ସେଇଟା କି ପ୍ରକାର ଫିଭର ପେସେଣ୍ଟ ସେଠି, ସିଏ ଗୋଟେ ଜାଗା ଘାଟି ଉପରେ ଅଛି, ଟିକେ ଡିଫିକଲ୍ଟ ଟୁ ରିଚ୍ ଏରିଆ, ଆଉ ସିଏ ଲୋକମାନେ ପ୍ରିଫର କରୁନାହାନ୍ତି ହସ୍ପିଟାଲ ଆସିକିରି ହସ୍ପିଟାଲରେ ଟ୍ରିଟମେଣ୍ଟ ହେବାକୁ। ହୁଏତ ଯଦି ହସ୍ପିଟାଲକୁ ଆସନ୍ତେ ଆମେ କିଛି ବେଟର ଟ୍ରିଟମେଣ୍ଟ ଡାଇଗ୍ନୋସିସ୍ ସେ ରିଲେଟେଡ଼ କରିପାରନ୍ତୁ। ତଥାପି ସେଇ ଖବର ଉପରେ ବେସ୍ କରିକି ମୁଁ ଆଜି ADMO public ହେଲ୍ଥକୁ ଇନଷ୍ଟ୍ରକ୍ସନ୍ ଦେଇଛି। ଡିଷ୍ଟ୍ରିକ୍ଟ ଏପିଡେମିଓଲୋଜିଷ୍ଟ ଆଜି ଯାଉଛନ୍ତି ସେ ଜାଗାକୁ, ଆସେସମେଣ୍ଟ କରିକି ଆସିଲେ ତାପରେ ସଠିକ୍ ତଥ୍ୟ ଆମେ ଦେଇପାରିବୁ।
ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ବଡ଼ପୁକେଲ ଗାଁରେ ଅଜଣା ରୋଗର ଆତଙ୍କ। ଅଜଣା ରୋଗରେ 5 ଜଣଙ୍କର ମୃତ୍ୟୁ ଘଟିଥିବା ବର୍ତ୍ତମାନ ଅଭିଯୋଗ ହୋଇଛି। ପ୍ରଥମେ ଦେହରେ ପାଣି ଫୋଟକା ଭଳି ହେବା ପରେ ତାହା ଫାଟିଯାଇ ଘାରେ ପରିଣତ ହୋଇ ଲୋକଟିର ମୃତ୍ୟୁ ଘଟୁଛି। ତେବେ ବର୍ତ୍ତମାନ ସୁଦ୍ଧା 5 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ମେଡିକାଲ ଟିମ୍ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନଥିବା ଲୋକେ ମଧ୍ୟ ଅଭିଯୋଗ କରିଛନ୍ତି। ତେବେ ବର୍ତ୍ତମାନ କ'ଣ ରହିଛି ସ୍ଥିତି, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ମାଉଡ଼ି ବାରିକ। ମାଉଡ଼ି, ବଡ଼ପୁକେଲ ଗାଁରେ ଯେଉଁ ଅଜଣା ରୋଗର ଆତଙ୍କ ଦେଖାଦେଇଛି, ମୋବାଇଲ ହେଲ୍ଥ ଟିମ୍ ଯେଉଁ ରହିଛି ସେ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନଥିବା ମଧ୍ୟ ଅଭିଯୋଗ ହେଇଛି। ତ ପହଞ୍ଚିଲେଣି କି ବର୍ତ୍ତମାନ ମେଡିକାଲ ଟିମ୍ ପହଞ୍ଚିଲେଣି କି? କ'ଣ କି ପ୍ରକାର ରୋଗ, ବର୍ତ୍ତମାନ ସ୍ଥିତି କ'ଣ ରହିଛି?
ନୀଳିମା, ବର୍ତ୍ତମାନ ଯେତେବେଳେ ଆମେ ଏଇ ଖବରଟା ପାଇଥିଲୁ ଯେ ବଡ଼ ପୋଖରୀ ଗାଁରେ କିଛି ରୋଗ ହେଇଥିଲା, ସେଇ ରୋଗରେ ଯେ 5 ଜଣଙ୍କର ମୃତ୍ୟୁ ହୋଇଥିଲା, ତେବେ ଆମେ ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ ଆମ ସାମ୍ନାରେ ମଧ୍ୟ ଜଣଙ୍କର ମୃତ୍ୟୁ ହୋଇଥିଲା। ତେବେ ମୃତ୍ୟୁ ସହିତ ମୃତ୍ୟୁ ସଂଖ୍ୟା 5 ବୃଦ୍ଧି ପାଇଛି। ଏ ସମ୍ପର୍କରେ ଆମେ ସିଡିଏମଓ ସରୋଜ କୁମାର ନାୟକଙ୍କ ସହିତ ଆମେ ଆଲୋଚନା କରିଥିଲୁ। ତେବେ ତାଙ୍କର କହିବାର କଥା, ସେଇ ଅଞ୍ଚଳଟା ହଉଛି ଦୁର୍ଗମ ଅଞ୍ଚଳ, ମାଓବାଦୀ ଅଞ୍ଚଳ, ଯାହାଫଳରେ କି ପ୍ରାଥମିକ ଚିକିତ୍ସା ଟିମ୍ ସେଠାରେ ପହଞ୍ଚି ପାରୁନାହାନ୍ତି ବା ମୋବାଇଲ ହେଲ୍ଥ ଟିମ୍ ସେଠାରେ ପହଞ୍ଚି ପାରୁନାହାନ୍ତି। ଆଉ ବର୍ତ୍ତମାନ ସେମାନେ ଗୋଟେ ଟିମ୍ ଗଠନ କରିଛନ୍ତି, ସେ ଟିମ୍ ଅତି ଶୀଘ୍ର ସେଇ ଅଞ୍ଚଳରେ ପହଞ୍ଚିବ ବୋଲି ସେ ଯାହା ସୂଚନା ଦେଇଛନ୍ତି। ତେବେ ମୁଁ ପୁଣି କହି ରଖେ ଯେ ରୋଗ ସମ୍ପର୍କରେ, ରୋଗ ହଉଛି ସେମାନେ 10 ଦିନ ମଧ୍ୟରେ ସେଠି କିଛି ଲୋକଙ୍କର ଦେହରେ ପାଣି ଫୁଟୁକା ପରି ଫୁଟୁକା ବାହାରୁଥାଏ, ତାର ଦିନେ କିମ୍ବା 2 ଦିନ ପରେ ସେ ଫାଟିଯାଏ, ଫାଟିଗଲା ପରେ ସେ ଦୁର୍ବଳ ଅନୁଭବ କରେ, ତାପରେ ତାର ମୃତ୍ୟୁ ହୋଇଯାଏ। ଏମିତି 2 ଦିନ ପରେ 2 ଜଣଙ୍କର ମୃତ୍ୟୁ ହୋଇଥାଏ। ଏ ପ୍ରକାର ସେଠାକୁ
ଆଚ୍ଛା ମାଉଡ଼ି, ବର୍ତ୍ତମାନ ଯାହା ଆମେ ଶୁଣୁଥିଲୁ ସିଡିଏମ୍ଙ୍କର ଯାହା ମଧ୍ୟ ନିର୍ଦ୍ଦେଶ ରହିଥିଲା କି ମାନେ ସେ ତାଙ୍କର କହିବା କଥା ଯାହା ରହିଥିଲା କି ବ୍ଲଡ୍ ସାମ୍ପୁଲ ବର୍ତ୍ତମାନ ସଂଗ୍ରହ କରାଯାଇଥିଲା, ସମସ୍ତଙ୍କର କରାଯାଇଥିଲା ନା ସେଥିରୁ କିଛି ମ୍ୟାଲେରିଆ ବାହାରିଥିଲା ନା ଆଉ କୌଣସି, ବର୍ତ୍ତମାନ କୋଉଥିପାଇଁକା ଫାଇଣ୍ଡ ଆଉଟ୍ କରାଯାଇ ପାରୁ ନାହିଁ କି ରୋଗ କ'ଣ ହେଇଛି। ତ ଏଇ ସମ୍ପର୍କରେ ଡକ୍ଟରମାନଙ୍କୁ ଜଣାଥିଲା କି ଯେଉଁ ବ୍ଲଡ୍ ସାମ୍ପୁଲ କରାଯାଇଥିଲା ସେ ସମୟରେ ଲୋକ କହିଥିଲେ କେମିତି ପାଣି ଫୋଟକା ପରି ହେଉଛି ବା କିଛି ଘା ହେଉଛି, ସେତେବେଳେ କିଛି ଜଣାଥିଲା?
ହଁ, ନିଶ୍ଚିତ ମିଳିବା। ପ୍ରଥମେ ଯେତେବେଳେ କି ଏଇ ପ୍ରକାର ରୋଗ ସେ ବ୍ୟାପିଲା ପରେ ତାଙ୍କର ଏଏନ୍ଏମ୍ଙ୍କ ଦ୍ୱାରା ସେଠାରେ ରକ୍ତ ନମୁନା ସଂଗ୍ରହ କରାଯାଇଥିଲା। ଆଉ ସେଇ ରକ୍ତ ନମୁନା ଟେଷ୍ଟ ହେଇଥିଲା, ସେଥିରେ ସେଟା ନେଗେଟିଭ ବାହାରିଥିଲା, ଯାହାଫଳରେ ସେଟା ମ୍ୟାଲେରିଆ ବୋଲି କୁହାଯାଇ ନପାରେ। ତାପରେ ଏମାନେ କାଶୀ ସରି ଟିକିରି ହସ୍ପିଟାଲକୁ ଏମାନେ ଚିକିତ୍ସା ପାଇଁ ଯାଇଥିଲେ। ତେବେ ସେ ଚିକିତ୍ସା କରିବା ପାଇଁ ଗଲା ପରେ ସେଠାରେ ଡକ୍ଟର ସେମାନଙ୍କୁ ଚେର ଭଳି ଔଷଧ ବ୍ୟବହାର କରିବା ପାଇଁ ସେ ପରାମର୍ଶ ଦେଇଥିବା ଯାହା ସେମାନେ ଅଭିଯୋଗ କରିଛନ୍ତି। ତେବେ ଏଥିରେ ଟିକିରି ହସ୍ପିଟାଲରେ ନିଶ୍ଚିତ ଭାବରେ ସେମାନଙ୍କ ନିକଟରେ ସୂଚନା ଥିଲା, ଯାହାକି ଆମେ ସେମାନଙ୍କ ସହିତ ସମ୍ପର୍କ କରିବା ପାଇଁ ଚାହିଁଥିଲୁ, କିନ୍ତୁ ଡକ୍ଟର ଆମ ସହିତ ସେ ଯୋଗାଯୋଗ ହେଇପାରିଲା ନାହିଁ। ଆଉ ବର୍ତ୍ତମାନ ସେଠାରେ।
ତ ବର୍ତ୍ତମାନ ସୁଦ୍ଧା 5 ଜଣଙ୍କର ମୃତ୍ୟୁ ହୋଇଥିବା ଯାହା ଜଣାପଡ଼ିଛି। ମେଡିକାଲ ଟିମ୍ ମଧ୍ୟ ପହଞ୍ଚି ପାରିନାହିଁ, ଖୁବ୍ ଶୀଘ୍ର ମେଡିକାଲ ଟିମ୍ ପହଞ୍ଚିବ ବୋଲି ମଧ୍ୟ ସିଡିଏମ୍ଓ କହିଛନ୍ତି। ଅନ୍ୟପଟେ ବର୍ତ୍ତମାନ ଅଜଣା ରୋଗର ଆତଙ୍କ ଦେଖାଦେଇଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ବଡ଼ ପୋକେଲ ଗାଁରେ। ଏହି ଅଜଣା ରୋଗରେ 5 ଜଣଙ୍କର ମୃତ୍ୟୁ ହୋଇସାରିଛି। ବହୁତ ବହୁତ ଧନ୍ୟବାଦ ମାଉଡ଼ି। ବନ୍ଦୀ ମହିଳାଙ୍କୁ ଉଦ୍ଧାର କରି ଫେରୁଥିବା ବେଳେ ପୋଲିସ ଉପରେ ଆକ୍ରମଣ, ପୋଲିସ ଗାଡ଼ି ଭଙ୍ଗାରୁଜା କରିବା ସହ କେତେ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ଥାନା ବକଡ଼ାବେଡ଼ା ଗାଁରେ। ଆଜି ସ୍ଥାନୀୟ ଲୋକେ ଜଣେ ମହିଳାଙ୍କୁ ବନ୍ଦୀ ରଖିଥିବା ଖବର ପାଇ ଉମରକୋଟ ପୋଲିସ ଗାଁକୁ ଯାଇ ଉକ୍ତ ମହିଳାଙ୍କୁ ଉଦ୍ଧାର କରିଥିଲା। ହେଲେ ଫେରୁଥିବା ସମୟରେ ଉତ୍ତ୍ୟକ୍ତ ଗ୍ରାମବାସୀ ପୋଲିସ ଉପରେ ଆକ୍ରମଣ କରିଥିଲେ। ପୋଲିସ ଗାଡ଼ି ଭଙ୍ଗାରୁଜା କରିବା ସହ ଘଟଣାରେ ଉମରକୋଟ ଆଇଆଇସି ଏଏସ୍ଆଇଙ୍କ ସହ କିଛି ମହିଳା ପୋଲିସ ଆହତ ହୋଇଛନ୍ତି। ଏନେଇ ଥାନାରେ ଏକ ମାମଲା ହୋଇଛି। ଆକ୍ରମଣକାରୀଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବାକୁ କହିଛନ୍ତି ଉମରକୋଟ ଥାନା ଅଧିକାରୀ।
ଯେଉଁ ମହିଳାକୁ ଅଟକ କରି ରଖିଥିଲେ ତାଙ୍କୁ ଉଦ୍ଧାର କରିକି ଆଣିଥିଲୁ। ଆଣିକି ଗାଡ଼ିରେ ବସିକି ଫେରିଲା ବେଳକୁ ହଠାତ୍ ସେଇ ଗାଁର ସେଇମାନେ କିଛି ଲୋକ, ଆସାମୀମାନେ, ପାଖାପାଖି 60 ଲୋକ, ସେମାନେ ମାରଣାସ୍ତ୍ର ଧରିକି ଗାଡ଼ିକୁ ଢେଲା ପଥର ମାରି ଆମ ଗାଡ଼ିର ବୋଲେରୋ କାଚ ଭାଙ୍ଗି ଦେଇଥିଲେ ଏବଂ ଆମ କର୍ମଚାରୀମାନଙ୍କୁ ଆକ୍ରମଣ କରିଥିଲେ ଏବଂ ଆମର ପୋଲିସ ଲେଡ଼ି ପୋଲିସମାନଙ୍କୁ ଟଣାଉଟରା ମଧ୍ୟ କରିଥିଲେ। ସେ ବାବଦରେ ଗୋଟେ ଥାନାରେ 104 ନମ୍ବର କେସ୍, ବିଭିନ୍ନ ଦଫାରେ, ଫୌଜଦାରୀ ଦଫାରେ ଗୋଟେ କେସ୍ ରୁଜୁ କରାଯାଇଛି ଏବଂ ଆସାମୀମାନଙ୍କ ବିରୁଦ୍ଧରେ ଆଇନଗତ ଭାବରେ ଯାହା ପଦକ୍ଷେପ ନେବା କଥା ନିଆଯିବ।
ବାଲେଶ୍ୱର ଜିଲ୍ଲା ଔପଦା ଥାନା ବଡ଼ବଧି ଗାଁରେ ଶିଶୁ ବଳି ଘଟଣାରେ ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବା ଦାବିରେ ଲୋକଙ୍କ ରାସ୍ତା ଅବରୋଧ। ବଧି ଗାଁରେ ଲୋକେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ଗତ 3 ତାରିଖ ଦିନ ବଡ଼ବଧି ଗାଁରେ ଜଣେ ନାବାଳିକାକୁ ଜେଜେ ବଳି ଦେବା ଘଟଣା ସାମ୍ନାକୁ ଆସିଥିଲା। କମଳାକାନ୍ତ ସୁତାରଙ୍କ 6 ବର୍ଷର ଝିଅ ଜସ୍ମିନକୁ ତାର ଜେଜେ ମଦନ ସୁତାର ବଳି ଦେଇଥିବା ଔପଦା ଥାନାରେ ଅଭିଯୋଗ ହୋଇଥିଲା। ତେବେ ଘଟଣାରେ ଅନ୍ୟ ଅଭିଯୁକ୍ତ ମଦନଙ୍କ ସ୍ତ୍ରୀ ବାସନ୍ତୀ ସୁତାର ଏବଂ ଅନ୍ୟମାନଙ୍କୁ ଗିରଫ କରିବାକୁ ଦାବି କରି ଲୋକେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ପରେ ଶତାଧିକ ମହିଳା ଓ ପୁରୁଷ ମଦନଙ୍କ ଘରେ ପଶି ଶାଶୁ ବୋହୂଙ୍କୁ ଘୋଷାରି ଆଣିଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ଗାଁରେ ଚାପା ଉତ୍ତେଜନା ଲାଗି ରହିଛି।
ଛୁଆଟା ଭଲ ଛୁଆଟେ, ଭଲ ଛୁଆଟା। ସେ ମୋ ସ୍ୱାମୀ ମଦନ ସେ ଏଇଠିକି ଆସିଥିଲା ଖେଳିବାକୁ, ଛୁଆଟା ଏଇଠୁ କାଖେଇକି ନେଇଗଲା। ମୁଁ ତାକୁ କହିନି କୁଆଡ଼େ ନେଉଛୁ ନା ଭାତ ଖାଇବାକୁ। ଏହା କହିଲା ମୋତେ, କହିଲା ତୁ ପାଣି ଆଣିତେ ଯା। ମୁଁ ଏଇ ଟୁଲୁ କହୁଛି ପାଣି ଆଣିତେ ଗଲି। ପାଣି ଆଣିତେ ଯାଇକି ଫେରେ ଗଲାବେଳକୁ ମୋ ଛୁଆ କୁଆଡ଼େ ଗଲା, ଖାଇକି ପଳେଇଲାନି? କହିଲା ହଁ। ମୁଁ ଦେଖିଲା ଠାକୁର ହାତ ଗୋଡ଼ ବାନ୍ଧିକି ମୁହଁରେ ଲୁଗା ଦେଇକି ପକେଇ ଦେଇଛି।
ନା, ଏସବୁ ମୁଁ କିଛି ଦେଖିନି। ମୋତେ 4-5 ଦିନ ପୂର୍ବରୁ ମୋତେ କିଏ ଔଷଧ ଜବରଦସ୍ତ କରି ଖୁଆଇ ଦେଇଥିଲେ।
କିଏ?
ମୋ ଶାଶୁ
ହଁ, ସେଇଠୁ
ଖୁଆଇ ଦେଇଥିଲେ। ଏସବୁ ମୁଁ କିଛି ବି ଜାଣିନାହିଁ।
ଆଉ କୋଉଠର କ'ଣ ଦେଖିଲ?
ମୋତେ ଏସବୁ ଧମକେଇଥିଲେ, ଯଦି ଏକଥା କହିବୁ ତତେ ବି ସେମିତି ଆମେ ମାରିଦେବୁ। ସେଇଥିପାଇଁ ଡରରେ ମୁଁ ଆଉ କିଛି କହିପାରିଲିନି। ମୋ ମୁହଁ ବି ପୁରା ବନ୍ଦ କରିଦେଇଥିଲେ। ଔଷଧ ଏମିତି ପାଣି ଛିଞ୍ଚି ଦେଲେ ଯେ ମୁଁ ଟୋଟାଲି ମୋ ମୁହଁ ବି ଆଉ
କେରକ ତାକୁ ବଳି ଦେଇଛନ୍ତି? କେରକ ତମେ କ'ଣ ଦେଖିଛ?
ନା, ଏସବୁ ମୁଁ ଦେଖିନି। ମୋ ଦିଅର ଏସବୁ ଦେଖିକି କହିଛନ୍ତି।
ଦ୍ୱିତୀୟ ଦିନରେ ବହୁଭାଷୀ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଧାରଣା। 25 ମାସର ଦରମା ଦାବି କରି ଧାରଣାରେ ବସିଛନ୍ତି ଗଜପତି ଜିଲ୍ଲା ମୋହନା ବ୍ଲକର କୁଇ ଭାଷାର ଶିକ୍ଷକ ଶିକ୍ଷୟିତ୍ରୀ। କୁଇ ଭାଷାରେ ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି କରିବା ଉଦ୍ଦେଶ୍ୟରେ ସରକାର କୁଇ ଭାଷା ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତ କରିଥିଲେ। ହେଲେ ଗତ 25 ମାସ ହେଲା ଶିକ୍ଷକମାନେ ଦରମା ପାଇନଥିବାରୁ ବିଓଙ୍କ ଅଫିସ ସମ୍ମୁଖରେ ଅନଶନରେ ବସିଛନ୍ତି। ଏହାକୁ ସ୍ଥାନୀୟ କୁଇ କନ୍ଧ ସଂଘ ସମର୍ଥନ କରିଛି। ଦାବି ପୂରଣ ନହେଲେ ଆନ୍ଦୋଳନକୁ ଜୋରଦାର କରାଯିବ ଏବଂ ସଂଘ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି।
ମୋର ପିଲାମାନେ ଯେଉଁ 2 ଦିନ ହେଲା ଏଇଠି ବସିଛନ୍ତି, ତାର ଯଦି କୌଣସି ସରକାରଙ୍କ ଦ୍ୱାରା ଯଦି କୌଣସି ପଦକ୍ଷେପ ନ ପାଇବେ, ତାର ମୂଲ୍ୟ ଯଦି ନ ପାଇବେ, ତାହେଲେ ଆଗାମୀ ଦିନରେ ନିଶ୍ଚିତ ଆମେ ରାଜରାସ୍ତା ଆମେ ଓହ୍ଲିବୁ। ଏ ଗଜପତି ଜିଲ୍ଲାର କୁଇ କନ୍ଧ ସମସ୍ତେ ହେଇକି ପିଲାମାନଙ୍କୁ ଆମେ ସାହାଯ୍ୟ କରିବା ବାଧ୍ୟ ହେବୁ।
ଗତ ଦିନଠାରୁ ଆମେ ଏଠାରେ ବସିଛୁ, କୌଣସି ପ୍ରଶାସନିକ ଆମମାନଙ୍କୁ କୌଣସି ଆମ ଗୁହାରି ଶୁଣି ନାହାନ୍ତି। କାଲିଠାରୁ ରାତି ପର୍ଯ୍ୟନ୍ତ ଆମେ ଅଛୁ ସାର୍, ଏପର୍ଯ୍ୟନ୍ତ ଆମେ କୌଣସି ପ୍ରତିଶ୍ରୁତି ପାଇନୁ। କାରଣ ଆମର 25 ମାସ ପର୍ଯ୍ୟନ୍ତ ହେଲା ଆମର କିଛି ଦରମା ଦିଆଯାଏ ନାହିଁ। ଆଜି ପର୍ଯ୍ୟନ୍ତ ଆମେ ବହୁତ କଷ୍ଟ ପାଉଛୁ, ନିଜ ପରିବାର ଭରଣ ପୋଷଣ କରିବା ପାଇଁ ଆମକୁ କଷ୍ଟ ଲାଗୁଛି।
ଦେଖନ୍ତୁ, ଆଙ୍କର ମ୍ୟାଟର କୋର୍ଟରେ ସବଜୁଡ଼ିସ୍ ଅଛି ଏବଂ ତାହାର କୌଣସି ନିଷ୍ପତ୍ତି ଆସିନାହିଁ ବୋଲି ଏମାନଙ୍କର ଦରମା ବନ୍ଦ ଅଛି। ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ତାଙ୍କ ତରଫରୁ ଆଙ୍କ ଫେଭରରେ ରିଭ୍ୟୁ ପିଟିସନ୍ ଦାୟର କରିଛନ୍ତି ଏବଂ ଏମାନଙ୍କର ସମସ୍ତଙ୍କର ଦରମା ମିଳୁ ବୋଲି ପରମିସନ୍ ମଗାହେଇଛି।
ରାଜରାସ୍ତାରେ ହାତୀପଲ। କଟକ ଜିଲ୍ଲା ଖୁଣ୍ଟୁଣି ଦେଇ ଯାଇଥିବା 55 ନମ୍ବର ଜାତୀୟ ରାଜପଥର ବଉଳ ପେଟ୍ରୋଲ ପମ୍ପ ନିକଟରେ ଏକ ହାତୀପଲ ରାସ୍ତାକୁ ଚାଲି ଆସିଛନ୍ତି। ହାତୀମାନେ ରାସ୍ତା ପାର ହେବା ବେଳେ ବହୁ ସଂଖ୍ୟକ ଗାଡ଼ି ଉଭୟ ପାର୍ଶ୍ୱରେ ଅଟକି ରହିଥିଲା। ହାତୀପଲକୁ ଦେଖି ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ସେପଟେ ଟ୍ରେନ୍ ଧକ୍କାରେ ହାତୀ ମୃତ ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା ବାଙ୍କି ରେଞ୍ଜ ଅନ୍ତର୍ଗତ ବିମଳାଗଡ଼ ନିକଟରେ। ଆଜି ସକାଳେ ହାତୀଟି ରେଳ ଲାଇନ୍ ପାର ହେବା ବେଳେ ଏକ ଟ୍ରେନ୍ ଏହାକୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହାତୀଟିର ମୃତ୍ୟୁ ଘଟିଛି। ହାତୀଟିର ବୟସ 12 ବର୍ଷ ବୋଲି ଅନୁମାନ କରାଯାଉଛି। ବାଲେଶ୍ୱର ଜିଲ୍ଲା ଭୋଗରାଇର ଚନ୍ଦନେଶ୍ୱର ପୀଠରେ ଚାଲିଛି ପ୍ରସିଦ୍ଧ ଚଡ଼କ ମେଳା। ମେଳାର ଆଜି ଉଦ୍ଯାପନୀ ଦିବସ। ଆଜି ସକାଳ 10ଟାରୁ ପୀଠରେ ଲକ୍ଷ ଲକ୍ଷ ଭକ୍ତଙ୍କ ଗହଣରେ ମାଳାଚନ୍ଦନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ଭକ୍ତମାନେ ହାତରେ ଗେଣ୍ଡୁ ଫୁଲମାଳ ଓ ମୁଣ୍ଡରେ ଚନ୍ଦନ ମାରି ନାଚି ନାଚି ମନ୍ଦିର ପରିକ୍ରମା କରିଥିଲେ। ଅପରାହ୍ନରେ ମାନସିକଧାରୀ ଭକ୍ତମାନେ ଶରୀରକୁ କଷ୍ଟ ଦେଇ ବିଭିନ୍ନ କୌଶଳ ପ୍ରଦର୍ଶନ କରିବେ। ଏପଟେ ଚଡ଼କ ମେଳା ଦେଖିବାକୁ ଲାଗି ପୀଠରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ରାଜକିଶୋର ବେହେରା। ରାଜକିଶୋର, ବାଲେଶ୍ୱର ଯେଉଁ ଭୋଗରାଇରେ ଚନ୍ଦନେଶ୍ୱର ପୀଠରେ ମେଳା ଚାଲିଛି, ଚଡ଼କ ମେଳା, ଲକ୍ଷାଧିକ ଭକ୍ତଙ୍କ ଆଜି ସମାଗମ ହୋଇଛି। ଆଜି ଯେହେତୁ ଉଦ୍ଯାପନୀ ଦିବସ, ଆଜିର ସବୁ କ'ଣ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ ନୀଳିମା, ଆପଣ ଯାହା କହୁଥିଲେ ଯେଉଁ ନୀଳ ପର୍ବ, ସେମାନେ ନୀଳ ପୋଖରୀରୁ ନୀଳ କାଠକୁ ଧରି ପ୍ରଭୁଙ୍କ ପାଖକୁ ଯିବେ, ପ୍ରଭୁଙ୍କ ପାଖରେ ସୁମରଣା କରିବା ପରେ ତାପରେ ମାଳ ଧରି ବୁଲିବେ, ଝଣ୍ଡା ଧରି ବୁଲିବେ, ପ୍ରଭୁଙ୍କ ପାଖରେ ବୁଲିବେ। ଆପଣ ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏ ଦୃଶ୍ୟ ହେଉଛି ନିଜକୁ କଷ୍ଟ ଦେଇ ପ୍ରଭୁଙ୍କ ପାଖରେ ସମର୍ପଣ କରିବା, ପ୍ରଭୁଙ୍କ କରୁଣା ପାଇବା ପାଇଁ ନିଜ ଶରୀରକୁ କଷ୍ଟ ଦେବା। ଆଉ କିଏ କିଏ ତ ପୁଣି ନିଜକୁ ଶିବ ବେଶରେ ବସେ ରଙ୍ଗେଇଛନ୍ତି। ତ କଥା ଆଉ ଆପଣ ଏବେ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏ ଦୃଶ୍ୟକୁ କୁହାଯାଏ ଦଶନଖି। ଦୁଇ ପେଟର ଦୁଇ ପଟରେ କଣ୍ଟା ଫୁଡ଼ି ସେ କଣ୍ଟା ଉପରେ ଅଗ୍ନି ସଂଯୋଗ କରି ବାବାଙ୍କୁ ସମର୍ପଣ କରାଯାଏ, ତାକୁ କୁହାଯାଉଛି ଦଶନଖି। ତ ଏଇ ଯେଉଁ ଆଉ ଯେଉଁ ବିଭିନ୍ନ ପ୍ରକାର ସୁସଜ୍ଜିତ କଣ୍ଟାରେ ପିଠିରେ ଫୋଡ଼ା ଯାଇଥାଏ, ପେଟରେ ଫୋଡ଼ା ଯାଇଥାଏ, ତାକୁ ନେଇକି ସଜା ଯାଇଥାଏ, ତାକୁ କୁହାଯାଏ ମେଢ଼। ତ ଏଇ ଯେଉଁ ମେଢ଼ ଆଉ ଦଶନଖି, ଜୀବ ଫୋଡ଼ା, ଇଏ ସବୁ ଯେଉଁ କରାଯାଉଛି, ପ୍ରଥା କରାଯାଉଛି, ଇଏ ପ୍ରଥା କେବଳ ପ୍ରଭୁଙ୍କୁ ସନ୍ତୁଷ୍ଟ କରିବା ପାଇଁ। କଥାରେ କୁହାଯାଏ ତପେ ବର ନହେଲେ କୋପେ ବର। ପ୍ରଭୁ ଆମର ତପରେ ବୁଝିଯାଆନ୍ତି, ନହେଲେ କୋପ କଲେ ବୁଝନ୍ତି। ଆପଣ ନିଜକୁ ଯେତେବେଳେ କଷ୍ଟ ଦେଇ ସହ୍ୟ କରୁଛନ୍ତି, କଷ୍ଟ ଦେଇ ତପସ୍ୟା କରୁଛନ୍ତି, ନିଶ୍ଚିତ ଆଶା କରାଯିବ ପ୍ରଭୁ ନିଶ୍ଚିତ କରୁଣା ଢାଳି ଦେବେ। ତ ଏବେ ଆମେ କଥା ହେବା, ଏଇ ଯେଉଁ ମେଳା ରହିଛି, ଏ ମେଳାରେ କେତେ ଲୋକଙ୍କ ସମାଗମ ହେଉଛି, କେତେ ଲୋକ ଏଥିରେ ଯୋଗ ଦେଉଛନ୍ତି?
ଆଜି ହେଉଛି ପାଟ ପର୍ବ। ପାଟ ପର୍ବରେ ଭକ୍ତ ତ ହୋଇଛନ୍ତି ମିନିମମ୍ 2 ଲକ୍ଷ, ପାବ୍ଲିକ ଆଜି 2-3 ଲକ୍ଷ ଖାଲି ଦେଖିବା ପାଇଁ ଚନ୍ଦନେଶ୍ୱର ମେଳାକୁ ଆସୁଛନ୍ତି। ତାଙ୍କର ଏଭଳି ମହିମା ଅଛି ଯେ ଭକ୍ତଙ୍କର ଯେତେ କଷ୍ଟ ହେଲେ ବି ହଜାର ହଜାର କଣ୍ଟା ମାରି ଭକ୍ତକୁ କିଛି କଷ୍ଟ ହୁଏ ନାହିଁ। ତାଙ୍କର କି ଶକ୍ତି ରହିଛି ପାଇଁ ଶହ ଶହ ଭକ୍ତ ଏଠାରେ ଉପସ୍ଥିତ ହେଉଛନ୍ତି, ଆଉ ଯିଏ ଆସୁଛନ୍ତି ତାଙ୍କ ମନସ୍କାମନା ବି ପୂର୍ଣ୍ଣ ହେଉଛି।
ମନସ୍କାମନା ପ୍ରଭୁଙ୍କର ପୂର୍ଣ୍ଣ ହେଉଛି। ତ କ'ଣ ମନସ୍କାମନା ପୂର୍ଣ୍ଣ ହେଉଛି, ଏ ପ୍ରଥା କାହିଁକି କରାଯାଏ, ସେ ବିଷୟରେ କଥା ହେବା। ତ ଆପଣ ଯେଉଁ ବ୍ରତ ରଖିଛନ୍ତି, ଆପଣ ଏମିତି ସଜେଇକିରି ଯାଉଛନ୍ତି, ତ ଏଇ ଯେଉଁ ସଜେଇକି ଯାଉଛନ୍ତି, ଏଥିରେ ବ୍ରତ ରଖିବାର କାରଣ କ'ଣ?
ଏ ବ୍ରତ ଥିବାର କାରଣ ହେଉଛି କାହାର ଶାରୀରିକ ରୋଗ, କାହାର ସନ୍ତାନ ପ୍ରାପ୍ତି, ଏହିସବୁ ବିଭିନ୍ନ ପ୍ରକାର ଇଚ୍ଛା ମାନସିକ କରିକି ସେମାନେ କିଏ ଜିଭରେ କଣ୍ଟା ମାରିବା ମାନସିକ କରିଥାନ୍ତି, କିଏ 10 ଲକ୍ଷ ସାଇଡ଼ରେ କଣ୍ଟା ମାରିବା ମାନସିକ କରିଥାନ୍ତି, କିଏ ମେଢ଼ ସଜେଇବା ମାନସିକ କରିଥାନ୍ତି, କିଏ ଉପବାସ ଆଉ ଇତ୍ୟାଦି ବା ଏଇ ଯେଉଁ ଧଣ୍ଡି ପଡ଼ିବା, ମନ୍ଦିର ଚାରିପାଖରେ ଶୋଇ ଶୋଇ ଚାରି ପାଖରେ ବୁଲିବେ ଶୋଇ ଶୋଇକା, ତାକୁ ଦଣ୍ଡି ପଡ଼ିବା କହନ୍ତି।
ବିଭିନ୍ନ ବିଭିନ୍ନ ପ୍ରକାରର ପ୍ରଭୁଙ୍କ ପାଖରେ ନିଜକୁ ସମର୍ପଣ କରିବାର ଭାବ ହେଉଛି ନୀଳ ପର୍ବ। ଇଏ ଯୋଉ ପର୍ବ ଆସିଛି, ଏ ପର୍ବରେ ପ୍ରଭୁ ନିଜେ ସାକ୍ଷାତ ଈଶ୍ୱର ଏଠି ଦର୍ଶନ ଦେବା ବୋଲି କଥା ପ୍ରଥା ରହିଛି। ଗୋଟେ ବୋହୂକୁ ଯେତେବେଳେ ଶାଶୁ ଶ୍ୱଶୁର କଷଣ ଦଉଥିଲେ, ନିର୍ଯାତନା ଦଉଥିଲେ, ସେତେବେଳେ ସେ ପ୍ରଭୁଙ୍କ ପାଖରେ ନିଜକୁ ସମର୍ପଣ କରି ବ୍ରତ ରଖିଥିଲା। ବ୍ରତ ପାଳନ କରିବା ପରେ ତାଙ୍କ କଷ୍ଟ ଦୂର ହେଇଥିଲା। ତ ସେଇ ପର୍ବ ଆଜି ପ୍ରଭୁ ଲଙ୍ଗଳେଶ୍ୱରଙ୍କ ପାଖରେ ପାଳନ କରାଯାଉଛି। ଆଉ ଲକ୍ଷ ଲକ୍ଷ ସଂଖ୍ୟାରେ ଚନ୍ଦନେଶ୍ୱରଙ୍କ ଠାରେ ପାଳନ କରାଯାଉଛି। ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଏଥିରେ ଯୋଗ ଦେଉଛନ୍ତି। ନୀଳିମା।
ମିଳିଛି। ବହୁତ ବହୁତ ଧନ୍ୟବାଦ ରାଜକିଶୋର। ପ୍ରତିନିଧି ରାଜକିଶୋର ବେହେରା। ଆସିବା ପରବର୍ତ୍ତୀ ଖବରକୁ। ବଣାଇ ଗୁରୁଣ୍ଡିଆ ବ୍ଲକର ଖଣ୍ଡାମୁନି ଗାଁ ଲୋକଙ୍କ ପାଇଁ କୂଅ ହିଁ ସାହା ଭରସା। ଗାଁରେ ନଳକୂଅ ଅଛି ସତ, ହେଲେ ଅଚଳ ହୋଇପଡ଼ି ରହିଛି। ଫଳରେ କୂଅରୁ ଦୂଷିତ ପାଣି ପିଇ ଲୋକେ ରୋଗରେ ପଡୁଥିବା ଅଭିଯୋଗ ହୋଇଛି। ସେପଟେ ଏ ଦିଗରେ ଯଥାଶୀଘ୍ର ପଦକ୍ଷେପ ନିଆଯିବ ବୋଲି ଗୁରୁଣ୍ଡିଆ ବିଡିଓ କହିଛନ୍ତି।
ରାତି ପାହିଲେ ପାଣି ଚିନ୍ତା, ଦିନ ହେବା କ୍ଷଣି ଗରା ବାଲ୍ଟି ଧରି ଝିଅ ବୋହୂମାନେ ବାହାରି ପଡ଼ନ୍ତି ପାଣି ପାଇଁ। ଆଉ ତାପରେ ଗାଁ କୂଅ ପାଖରେ କିଭଳି ଭିଡ଼ ଲାଗେ ଟିକେ ଦେଖନ୍ତୁ। ଏଭଳି ଅବସ୍ଥାରେ ଅଛନ୍ତି ବଣାଇ ଗୁରୁଣ୍ଡିଆ ବ୍ଲକର ଖଣ୍ଡାମୁନି ଗାଁ ଲୋକେ। ଗାଁ ଲୋକଙ୍କ ପାଇଁ ନଳକୂଅ ଅଛି, ହେଲେ ଅଚଳ ହୋଇପଡ଼ିଛି। ଖରାଦିନେ କୂଅରୁ ପାଣି ତଳକୁ ଖସିଯିବା ସହ ଏବେ ପୋକ ହୋଇଯାଇଥିବା ଅଭିଯୋଗ କରିଛନ୍ତି ଲୋକେ। ଫଳରେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି କଣ୍ଡାମୁନି ଗାଁ ଲୋକେ। ତେଣୁ ଯଥାଶୀଘ୍ର ନଳକୂପ ମରାମତି କରିବାକୁ ଦାବି କରିଛନ୍ତି ଗାଁ ଲୋକେ।
ଗାଁରେ ଦୁଇ ତିନିଟା ନଳକୂଅ ଅଛି, ହେଲେ ଗୋଟେ ନଳକୂଅରେ ପୋଖରୀ ପାଣି ବାହାରୁଛି, ଆଉ ଗୋଟେ ନଳକୂଅରେ ଯେ ନାଲିଆ ପାଣି ବାହାରୁଛି। ହେଲେ ସେ ନାଲିଆ ପାଣି ଆମେ ପିଇଲା ବେଳେ ଆମର ଦାନ୍ତ ଫସି ଯାଉଛି କି ଆମର ପେଟରେ ରୋଗ ମାଡ଼ି ବସୁଛି। ହେଲେ କୂଅ ଅଛି, ହେଲେ କୂଅରେ ହେଲେ ବି ପୋକ ବାହାରୁଛି, ପାଣି ବି ଧୁରିଆ ରହୁଛି। ଖରାଦିନେ ଆମେ ବିଶେଷ କରି ବହୁତ ହଇରାଣ ହଉଛୁ। ସରକାରକୁ ଅନୁରୋଧ କରୁଛୁ ଆମର ପାଇଁ ଗୋଟେ ଭଲ କିନି ନଳକୂଅ ଦିଅନ୍ତୁ।
ସାର୍, ପାଣି ପାଇଁ ଦେଖନ୍ତୁ, ତିନିଟା ନଳକୂଅ ରହୁଛି। ତିନିଟା ନଳକୂଅରୁ ଗୋଟିଏ ନଳକୂଅ ତ ପୁରା ନାଲି ପାଣି ବାହାରୁଛି। ଆଉ ଗୋଟିଏ ନଳକୂଅ ବୋରୱେଲ ଟାଇପ୍ର କରାହେଇଛି, ସେଟା କୂଅଟାକ ଥିଲା। କୂଅରୁ ତାକୁ ପୁଣି ହ୍ୟାଣ୍ଡପମ୍ପ ବସେଇକିରି ସରକାରଙ୍କୁ ମାନେ ମାଗିଥିଲୁ ହ୍ୟାଣ୍ଡପମ୍ପଟେ, ହ୍ୟାଣ୍ଡପମ୍ପ ଦେଇଛି। ସେ ପାଣି ବି ମଧ୍ୟ ଏବେ ପୋକ ହେଇଗଲାଣି, ସେଠି ପାଣି ସଫା ନୁହଁ। ପାଣି ପିଇବା ଲାଗି ବହୁତ ଡେଞ୍ଜର, ବହୁତ ରୋଗ ବ୍ୟାଧି ହେବ ଭଳିଆ ମାନେ ସମ୍ଭାବନା ରହୁଛି।
ଗୋଟେ ନଳକୂଅ ଦେଇଛନ୍ତି ଆଜ୍ଞା, ପାଣି ମାରିଲେ ସଫା, କିନ୍ତୁ ରଖିଦେଲେ ପୁରା ରଞ୍ଚି ଯାଉଛି, ହଳଦିଆ ହେଇଯାଉଛି। ଆଉ କୂଅରୁ ଯେ ବହୁତ ଦୂରରୁ ଖରାଦିନେ ଟାଣିବା ପାଇଁ ଅସୁବିଧା ହେଉଛି, ପାଣି ତଳକୁ ଭାଗୁଛି। ପାଣି ପାଇଁ ଖରାଦିନେ ବହୁତ ଅସୁବିଧା ହେଉଛୁ।
ଖଣ୍ଡାମୁନି ଗାଁ ଲୋକଙ୍କ ଅଭିଯୋଗ ସମ୍ପର୍କରେ ଆମେ ଗୁରୁଣ୍ଡିଆ ବିଡିଓଙ୍କୁ ପଚାରିଥିଲୁ। ତେବେ ଲୋକଙ୍କ ପାଣି ସମସ୍ୟାର ସମାଧାନ ଦିଗରେ ଯଥାଶୀଘ୍ର ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି। ଅଚଳ ନଳକୂଅରୁ ମରାମତି କରାଯିବ ଏବଂ ଦରକାର ପଡ଼ିଲେ ନୂଆ ନଳକୂପ ଖନନ କରାଯିବ ବୋଲି ସେ କହିଛନ୍ତି।
ତା ଉପରେ ପଦକ୍ଷେପ ନିଆହେଉଛି। ଯଦି ନାଲି ପାଣି ବାହାରୁଛି, ପିଇବା ଯୋଗ୍ୟ ନୁହଁ, ତାହେଲେ ନୂତନ ନଳକୂପ ଖୋଳିବା ପାଇଁ ଆମେ ପଦକ୍ଷେପ ନେଉଛୁ। ଆଉ ସ୍କୁଲ ପାଖରେ ତ ଗୋଟେ ନଳକୂପ ଅଛି, ଯେଉଁଟାକି ଡୁଆଲ ସୋଲାର ପମ୍ପ ଲାଗିଛି। ରିପେୟାରିଂ ପାଇଁ ତ ପଦକ୍ଷେପ ନିଆଯାଉଛି। ତାପରେ ଯଦି ସେଠି ନୂଆ ନଳକୂପ ଦରକାର, ତାହେଲେ ନୂଆ ଖୋଳିବା ପାଇଁ ଆମେ ପଦକ୍ଷେପ ନେଉଛୁ।
ବଣାଇରୁ ରଞ୍ଜିତ ଚୌଧୁରୀଙ୍କ ରିପୋର୍ଟ, ଓଟିଭି।
ଆସନ୍ତାକାଲି ସରିବ ଭଞ୍ଜନଗରର ବିଭିନ୍ନ ଗାଁରେ ଚାଲିଥିବା ପଞ୍ଚଦଣ୍ଡ, ଅଷ୍ଟଦଣ୍ଡ। ଏସବୁ ଦଣ୍ଡରେ 500ରୁ ଅଧିକ ଦଣ୍ଡୁଆ ସାମିଲ ହୋଇଥାନ୍ତି। ଦଣ୍ଡକାଳୀ ପ୍ରତ୍ୟକ୍ଷ ଦେବୀ ହୋଇଥିବାରୁ ଅନେକ ଲୋକ ମାନସିକ ରଖି ଏଠାକୁ ଆସିଥାନ୍ତି। ଏ ଦଣ୍ଡକୁ ବରଣ କରି ନିଜ ଦାଣ୍ଡରେ ଦଣ୍ଡ ଖେଳାଇବା ପାଇଁ ବର୍ଷ ବର୍ଷ ଅପେକ୍ଷା କରିବାକୁ ପଡ଼ିଥାଏ ଲୋକଙ୍କୁ। ସେହିପରି 35 ବର୍ଷ ପରେ ବେଲଗୁଣ୍ଠା କଂସାରୀ ସାହିର ଜଣେ ମାନସିକଧାରୀ ଚଳିତ ବର୍ଷ ସୁଯୋଗ ପାଇଛନ୍ତି। ସେହିପରି ବିଭିନ୍ନ ଗାଁରେ ମହାମିଳନ ଦଣ୍ଡଯାତ୍ରା ହୋଇଛି। ସୋରଡ଼ା ବ୍ଲକ ବଡ଼ଗଡ଼ଠାରେ ଅଷ୍ଟଦଣ୍ଡ ବା ଅଷ୍ଟଶମ୍ଭୁ ମିଳନ ହୋଇଛି। ଏହି ଦଣ୍ଡ ମହାମିଳନ ଯାତ୍ରାରେ 8ଟି ଗାଁର ଦଣ୍ଡନାଚ ଦଳ ଆସି ଗାଁର ବିଭିନ୍ନ ସାହିରେ ଧୂଳିଦଣ୍ଡ, ଅଗ୍ନିଦଣ୍ଡ ଓ ପୋଖରୀକୁ ଯାଇ ପାଣିଦଣ୍ଡ ଖେଳିଥାନ୍ତି। ଦଣ୍ଡ ଦେଖିବାକୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି।
ଆଜି ମାଙ୍କର ଦଣ୍ଡକାଳୀ ଯାତ୍ରା ହଉଛି, ବହୁତ ଖୁସି ଲାଗୁଛି। ସବୁଆଡୁ ଲୋକ ସବୁ ଆସିଛନ୍ତି ଆଉ ଭଲ ଲାଗୁଛି। ବହୁତ ଥର ହେଇଛି ଆମ ଗାଁରେ ଏମିତି ଯାତ୍ରା ହେରିକା ସବୁ। ଅଷ୍ଟଦଣ୍ଡ ଅଷ୍ଟମା ଶମ୍ଭୁଙ୍କର ମିଳନ ହଉଛି ଆଜି।
ଏଇ ଦଣ୍ଡଯାତ୍ରା ଏଇଠି ନୁହେଁ, ଗଞ୍ଜାମ ଜିଲ୍ଲାରେ ଏସବୁ ଅନୁଷ୍ଠିତ ହେଉଛି। ଆମର ଏଇଠି ଗତ ଥର ମଧ୍ୟ ପଞ୍ଚ ମାଆଙ୍କର ଆଉ ଅଷ୍ଟ ପଞ୍ଚଶମ୍ଭୁଙ୍କର ମିଳନ ହେଇଥିଲା। ଏଇ ବର୍ଷ ବି ଆମେ ଏଇଠି ପାଳନ କରୁଛୁ।
କେନ୍ଦୁଝର ଘଟଗାଁରେ ମା ତାରିଣୀଙ୍କ ପୀଠରେ ମହା ଆଡ଼ମ୍ବରରେ ଚାଲିଛି ପଣା ସଂକ୍ରାନ୍ତି ଉତ୍ସବ। 7 ଦିନ ଧରି ପାଳନ ହେଉଥିବା ଏହି ଉତ୍ସବରେ ପ୍ରତିଦିନ ଶତାଧିକ ଭକ୍ତଙ୍କ ଭିଡ଼ ଜମୁଛି। ଏହି 7 ଦିନିଆ ଉତ୍ସବ ବେଳେ ପ୍ରତିଦିନ ମାଙ୍କର ସୁନାବେଶ କରାଯାଇଥାଏ। ସୁନାବେଶ ଦେଖିବା ପାଇଁ ଘଟଗାଁରେ ହଜାର ହଜାର ଭକ୍ତଙ୍କର ସମାଗମ ହେଉଛି। ଶୃଙ୍ଖଳିତ ଦର୍ଶନ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପଣା ସଂକ୍ରାନ୍ତି ଉତ୍ସବ ଅବସରରେ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଉଛି। ଶେଷରେ ହେଡଲାଇନ୍ସ ପୁଣି ଥରେ। ରାୟଗଡ଼ା କାଶୀପୁର ବଡ଼ପୁକେଲ ଗାଁରେ ଅଜଣା ରୋଗର ଆତଙ୍କ। ଦେହରେ ପାଣି ଫୋଟକା ଭଳି ହୋଇ ଘା ହୋଇଯାଉଛି। ରୋଗରେ 5 ଜଣଙ୍କ ମୃତ୍ୟୁ ଅଭିଯୋଗ। ବାଲେଶ୍ୱର ଔପଦା ଶିଶୁ ବଳି ଘଟଣା, ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ ଦାବିରେ ଲୋକଙ୍କ ରାସ୍ତା ଅବରୋଧ। ଗାଁରେ ଏବେ ବି ଲାଗି ରହିଛି ଚାପା ଉତ୍ତେଜନା। 25 ମାସ ହେଲା ଦରମା ପାଇନାହାନ୍ତି ଗଜପତି ଜିଲ୍ଲା ମୋହନା ବ୍ଲକର କୁଇ ଭାଷାର ଶିକ୍ଷକ ଶିକ୍ଷୟିତ୍ରୀ। ତୁରନ୍ତ ଦରମା ଦେବା ଦାବିରେ ବିଓ ଅଫିସ ଆଗରେ ଧାରଣା। ଖରା ବଢ଼ିବା ସହ ବଢ଼ୁଛି ଜଳକଷ୍ଟ। କେଉଁଠି ଚୁଆ ଉପରେ ଭରସା କରିବାକୁ ପଡୁଛି ତ ଆଉ କେଉଁଠି ନଳକୂଅ ଆଗରେ ଲାଗୁଛି ଲମ୍ବା ଲାଇନ୍। ବଣାଇ ଓ କାମାକ୍ଷାନଗରରୁ ଦେଖିଲେ ରିପୋର୍ଟ। ଏବଂ ଆଜି ଉଦଯାପନ ହେବ ଜଳେଶ୍ୱର ଚନ୍ଦନେଶ୍ୱର ଜୀଉଙ୍କ ଚଡ଼କ ମେଳା। ମାଳାଚନ୍ଦନ କାର୍ଯ୍ୟକ୍ରମ ଆରମ୍ଭ, ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ। ସମୟ ଯାଇଛି, ବୁଲେଟିନ୍କୁ ଏଠି ରଖିବା। ନମସ୍କାର।